ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ କାନପୁର ଗାଁ ପ୍ରତି ବଢୁଛି ବିପଦ। ସାଳନ୍ଦୀ ନଦୀ କୂଳରେ ଥିବା ଏହି ଗାଁରେ କିଛି ବର୍ଷ ଧରି ମାଟି ଦବିବାରେ ଲାଗିଛି। ଫଳରେ ନଦୀର ଆଡ଼ିବନ୍ଧ ନିକଟରେ ଥିବା ଅନେକ କଚ୍ଚା ଘର ଏବେ ଧସିଗଲାଣି। କେବଳ କଚ୍ଚା ଘରକୁ ଏ ବିପଦ ନୁହେଁ, ପକ୍କା ଘରଗୁଡ଼ିକରେ ବି ବିରାଟ ଫାଟ ଦେଖାଦେଲାଣି। ମାଟି ଦବିବାର ପ୍ରକୃତ କାରଣ କିନ୍ତୁ ଜଣାପଡ଼ୁନି। ତୁରନ୍ତ ସଠିକ୍ କାରଣ ଖୋଜି ସମାଧାନର ବାଟ ବାହାର କରିବାକୁ ଗାଁ ଲୋକେ ଦାବି କରିଛନ୍ତି।
ଦବୁଛି ମାଟି, ବିପଦରେ ଗାଁ। ଆନନ୍ଦପୁର ହାଟଡିହି ବ୍ଲକ କାନପୁର ଗାଁ ପ୍ରତି ବଢୁଛି ବିପଦ। ସାଳନ୍ଦୀ ନଦୀକୂଳରେ ଥିବା କଚ୍ଚା ଘର ଧସୁଥିବା ବେଳେ ପକ୍କା ଘର ଫାଟି ଆଁ କଲାଣି। ମାଟି ଦବିବାରୁ କଚ୍ଚା ଘର ଭୁଶୁଡ଼ି ପଡ଼ି ନଦୀ ଗର୍ଭକୁ ଚାଲିଗଲାଣି। ଏ ଦୃଶ୍ୟକୁ ଦେଖନ୍ତୁ, ମାଟି ଦବିବାରୁ କିଭଳି ପାଇଖାନା ଓ ତାର ସେଫ୍ଟି ଟ୍ୟାଙ୍କ ଅଧା ମାଟିରେ ଓ ଅଧା ଶୂନ୍ୟରେ ଝୁଲୁଛି। ଫଳରେ ଗାଁ ଲୋକେ ଭୟଭୀତ ଅବସ୍ଥାରେ।
ହାଉଲେ ହାଉଲେ ତ ସବୁ ଦବିକି ଯାଇକି ନଈର ତ ମାଟି ବାହାରୁଛି, ଆଉ ସବୁ ତ ଆମର ଲାଟ୍ରିନ୍ କତୁରୁ ଘର କତୁରୁ ସବୁ ଚାଲିଗଲାଣି। ଆଉ ପ୍ରଶାସନକୁ କେତେ ଥର ବି ଜଣେଇଲୁଣି, ସେ ମାଟି ପକେଇଥିଲେ, ସେ ମାଟି ବି କିଛି କାମ ଦେଲାନି, ସେ ସବୁ ଦବିଗଲାଣି। ଆମେ କେମିତି କ'ଣ କରିକି ରହିମୁ? ଘର ଦ୍ୱାର ତ ସବୁ ଭାଙ୍ଗିଗଲାଣି।
ଦବି ଦବିକି ଏତିକି ବାଟ ପଳେଇ ଆଇଲାଣି। ସେଠି ଆମର ଖଳା ଫଳା ଥିଲା, ସବୁ ଚାଲିଗଲା। ଗୁହାଳ ଗୋଟେ ଥିଲା, ପଳେଇଲା। ମାଟି ଘର ଖଣ୍ଡଟା ଥିଲା, ଗଲା। ଏଇ ପକ୍କା ଘରଟାକୁ ବି ଭରସା ନାହିଁ। ଏଇଠୁ ଏତିକି ପଳେଇଲାଣି ମାନେ ଆଉ ଇଏ କ'ଣ ଯିବ ସାର୍? ମୋର ତ ଯାହା କ୍ଷତି ହେଉଛି, ଗାଁ ସାରା ସମସ୍ତଙ୍କର କ୍ଷତି ହେଉଛି। ମୁଁ ସାର୍ ଚାରିଟା ଝିଅ, ମୁଁ କ'ଣ କରିମି?
କାନପୁର ଗାଁର ନଦୀ ଆଡ଼ିବନ୍ଧ ମାଟି ଦବିବା ଘଟଣା ଆଜିର ନୁହେଁ। 2015 ମସିହାରୁ ପ୍ରଥମେ ଆଡ଼ିବନ୍ଧ ନିକଟରେ ଏକ ଫାଟ ସୃଷ୍ଟି ହୋଇ ଧୀରେ ଧୀରେ ମାଟି ଧସିବା ଆରମ୍ଭ ହୋଇଥିଲା। ଏନେଇ ସ୍ଥାନୀୟ ଲୋକେ ପ୍ରଶାସନ ଓ ଜଳସମ୍ପଦ ବିଭାଗକୁ ଜଣାଇବାରୁ ଏଠାରେ ଏକ କଂକ୍ରିଟ ସୁରକ୍ଷା ବନ୍ଧ ନିର୍ମାଣ ହୋଇଥିଲା। ହେଲେ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ପୂର୍ବରୁ ମାତ୍ର 20ରୁ 30 ମିଟର ଅଞ୍ଚଳରେ ମାଟି ଦବୁଥିବା ବେଳେ ତାହା ଏବେ 200 ମିଟରରେ ପହଞ୍ଚିଗଲାଣି। ସମସ୍ୟାର ଅଭିଯୋଗ ନେଇ ଆମେ ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ। ସେ କହିଛନ୍ତି, ଜଳସମ୍ପଦ ବିଭାଗର ଉଚ୍ଚସ୍ତରୀୟ ଟିମ୍ ଅନୁଧ୍ୟାନ କରି ସମାଧାନର ବାଟ ବାହାର କରିବେ।
3-4 ବର୍ଷ ପୂର୍ବରୁ ଗୋଟେ ସାମାନ୍ୟ ଅଳ୍ପ ଧରଣର ଭୂମିକମ୍ପ ହେଇଥିଲା। ସେ ଗୋଟେ ତାପରେ ଦେଖା ପଡ଼ିଲା ଯେ ଗୋଟେ ଫାଟ ସୃଷ୍ଟି ହେଉଛି, ନଦୀ କରେ କରେ ଗୋଟେ ଫାଟ ସୃଷ୍ଟି ହେଉଛି। ତ ସେଇ ଫାଟଟା ବର୍ଷକ ମଧ୍ୟରେ ପ୍ରାୟ 10 ଫୁଟ ଖଣ୍ଡ ତଳକୁ ପଳେଇକି ସେ ମାଟି ଗୁଡ଼ାକୁ ନେଇକି ଘର ମାଟି ଏକଦମ ଅତଡ଼ା ଖସିକି ନେଇକି ପୁରା ନଈ ନଦୀ ମଝିକି ନେଇକି ପଳେଇଲା। ସରକାରଙ୍କ ସ୍ତରରୁ ଭଲ ତଦନ୍ତ କମିଟି, ଟେକ୍ନିକାଲ ଟିମ୍ ଆସିଲେ ତାକୁ ତଦନ୍ତ କରି ଦେଖିବେ ପ୍ରକୃତରେ କ'ଣ ପାଇଁ ଏଇଟା ହେଉଛି, କେମିତି ମାନେ ସୁରକ୍ଷା ଦିଆଯିବ ଗାଁକୁ।
ଗାର୍ଡ଼ୱାଲ୍ ଯେଉଁଟା ଡିପାର୍ଟମେଣ୍ଟ କରିଛି, ସେ ଗାର୍ଡ଼ୱାଲ୍ ଏକ୍ଜିଷ୍ଟିଂ ଅଛି, ବଟ୍ ଗାର୍ଡ଼ୱାଲ୍ ଏବଂ ଘର ମଝିରେ ମାନେ ସରପ୍ରାଇଜିଂଲି କିଛି ମାଟି ତଳକୁ ଯାଉଛି, ମାନେ ଡିପ୍ ଯାଉଛି, ସ୍ଲାଇଡ଼ିଂ ନ ହେଇକି ଭିତରକୁ ଭିତରକୁ ଯାଉଛି, ଯେଉଁଟାକି ଆମେ ବି ଆଶ୍ଚର୍ଯ୍ୟ ହେଲୁ କେମିତି ଏମିତି ହେଉଛି। ଏବଂ ଇରିଗେସନ୍ ଡିପାର୍ଟମେଣ୍ଟର ଯେଉଁମାନେ ଯାଇଥିଲେ ତାଙ୍କ ସହିତ ଆଲୋଚନା କରୁଛୁ ଏବଂ ସେମାନେ ତାଙ୍କ ହାୟର ଫୋରମରେ ଏଇଟାକୁ ଡିସ୍କସନ୍ କରିବେ, ତାର କିଛି କ'ଣ ପ୍ରିଭେଣ୍ଟିଭ୍ ନେଇ ହେବ ଇନ୍ ଡ୍ୟୁ କୋର୍ସ ଆମେ ଏଜ୍ ସୁନ୍ ଏଜ୍ ପସିବୁଲ୍ ତାକୁ ନିଆଯିବ।
କାନପୁରବାସୀଙ୍କ ସମସ୍ୟା ପ୍ରତି ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀ ମିଳିତ ଭାବେ ଯୁଦ୍ଧକାଳୀନ ଭିତ୍ତିରେ କାମ କରି ସମାଧାନର ବାଟ ବାହାର କରିବାର ଆବଶ୍ୟକତା ରହିଛି। ନଚେତ୍ ଗାଁର ନାଁ ମାନଚିତ୍ରରୁ ଲିଭିଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆନନ୍ଦପୁର ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।